ମା ଓ ଛୁଆର ସମ୍ପର୍କ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ। 10 ମାସ ନିଜ ଗର୍ଭରେ ଛୁଆକୁ ରଖି ଜନ୍ମ ଦିଏ ମା। ସେ କ'ଣ କେବେ ନିଜ ଛୁଆର ଅନିଷ୍ଟ ଚିନ୍ତା କରିପାରେ? କୁହାଯାଏ, ମାତୃତ୍ୱ ଲାଭ କଲା ପରେ ଜଣେ ମା ପାଇଁ ତା ଛୁଆ ସବୁକିଛି। ଯେତେ କଷ୍ଟରେ ରହିଲେ ମଧ୍ୟ ମା ତାର ଛୁଆର ମୁହଁକୁ ଦେଖି ସବୁ କଷ୍ଟ ଭୁଲିଯାଏ। ଛୁଆର ଖୁସି ଓ ଭବିଷ୍ୟତ ପାଇଁ ସବୁ ଦୁଃଖ କଷ୍ଟକୁ ମୁଣ୍ଡପାତି ସହିଯାଏ ମା। କିନ୍ତୁ ଏ ମାକୁ କ'ଣ କହିବା? ପ୍ରେମ ଓ କିଛି କ୍ଷଣର ସୁଖ ପାଇଁ ଯିଏ ନିଜ ଛୁଆକୁ ମାରିଦେଲା। ପ୍ରେମ ପାଇଁ ମା ସାଜିଗଲା ପିଶାଚୀ। ପ୍ରେମିକ ସହ ମିଶି ନିଜର 3 ବର୍ଷର ପୁଅକୁ କଚାଡ଼ି ମାରିଦେଲା ମା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ମାଟିଆପଡ଼ା ଗାଁରେ ହତବାକ କଲା ଭଳି ଘଟଣା। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ମାଟିଆପଡ଼ାର ସୁକାନ୍ତ ନାଥଙ୍କୁ ବିବାହ କରିଥିଲେ। ସସ୍ମିତାଙ୍କ 3ଟି ସନ୍ତାନ। ସ୍ୱାମୀଙ୍କ ଅନୁପସ୍ଥିତିରେ ସେ ଗୁପ୍ତିରା ଗାଁର ଲକ୍ଷ୍ମୀଧରଙ୍କୁ ପ୍ରେମ କରିଥିଲେ। ଉଭୟେ ଘର ଓ ପରିବାର ଛାଡ଼ି ବିବାହ କରି ଅଲଗା ରହିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସସ୍ମିତା ବଡ଼ ପୁଅ ଓ ଝିଅକୁ ମାମୁଁ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ପୁଅକୁ ନେଇ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଲାଗି ରହିଥିଲା କଳହ। ଶେଷରେ 3 ବର୍ଷର ପୁଅକୁ ଛାତରେ କଚାଡ଼ି ମାରିଦେଲା ମା। ଆଜି ସେ ପୁଅର ଆତ୍ମା ବିଳାପ କରୁଛି, ଦୁଃଖରେ ନୁହେଁ, ଅଭିମାନରେ। ସେ ଅଭିମାନ କରିଛି ନିଜ ମା ଉପରେ। ପଚାରୁଛି,
ମା, ମୋର ଦୋଷ କ'ଣ ଥିଲା? ତୁ ତ ମୋତେ ଜନ୍ମ ଦେଇଥିଲୁ। ପେଟରେ ଥିଲାବେଳେ କେତେ ଯତ୍ନ ନେଇଥିଲୁ, କେତେ ଦିଅଁ ଦେବତାଙ୍କ ପାଖରେ ମାନସିକ ଯାଚିଥିଲୁ। ମୁଁ ଜନ୍ମ ହେଲା ପରେ ମୋ ପାଇଁ ଘରେ ତୁ ମେଳା ବି କରିଥିଲୁ। ମୋତେ ତୁ କୋଳରୁ ଟିକିଏ ସମୟ ପାଇଁ ବି ତଳେ ଛାଡ଼ୁନଥିଲୁ। ମୋର କୁନି ଓଠରେ ହସ ଦେଖି ତୁ ସବୁକିଛି ଭୁଲି ଯାଉଥିଲୁ ନା? ହେଲେ ଆଜି କ'ଣ ହେଲା ମା? କିଛି କ୍ଷଣର ସୁଖ ଓ ଭଲ ପାଇବା ପାଇଁ ଶେଷରେ ମୋତେ ମାରିଦେଲୁ। ମାରୁ ତୁ ଆଜି ପିଶାଚୀ ସାଜିଗଲୁ।